ସରକାର ଲଞ୍ଚ କଲେ ପାନ କାର୍ଡ 2.0। ପାନ କାର୍ଡ 2.0 କ'ଣ, ସେଥିରେ ଲାଭ କ'ଣ, ପାନ କାର୍ଡ ପୁରୁଣା ପାନ କାର୍ଡ ଠୁ ସେଟା କ'ଣ ଅଲଗା, କ'ଣ ବନ୍ଦ ହେଇଯିବ କି ପୁରୁଣା ପାନ କାର୍ଡ, ସେ ସବୁ ଡିଟେଲ୍ସକୁ ନେଇ ଏ ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପାନ କାର୍ଡ 2.0 ପ୍ରୋସେସକୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ପୁରା ଜିନିଷ ଜାଣିପାରିବେ। ପାନ କାର୍ଡ 2.0 ବିଷୟରେ ଜାଣିବା ପୂର୍ବରୁ ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ପିଏମ୍ ଆବାସ ଯୋଜନା ଗୋଟେ ଖୁସି ଖବର ଆସିଛି ଯେ ଏଇମାନଙ୍କୁ ଆପଣଙ୍କର ପିଏମ୍ ଆବାସ ଘର ମିଳିବ। କେଉଁ ଡେଟ୍ରେ କେଉଁଠି ଆପଣଙ୍କର ସର୍ଭେ ହେବ, ସବୁ ଡିଟେଲ୍ସକୁ ନେଇ ଗୋଟେ ଭିଡ଼ିଓ ମୁଁ ବନାଇଛି। ସେଇ ଭିଡ଼ିଓ ଯଦି ଆପଣମାନେ ଏଯାଏ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ସେଠି ଯାଇ ଦେଖିନେବେ। ତ ଏବେ ଆମେ ଚାଲନ୍ତୁ ଜାଣିନେବା ପାନ କାର୍ଡ 2.0 କ'ଣ, ପାନ କାର୍ଡ କ'ଣ ଗୋଟେ ନୂଆ ବଡ଼ ଅପଡ଼େଟ୍ ଆସିଛି ତା ବିଷୟରେ ଜାଣିନେବା। ପୁରୁଣା ପାନ କାର୍ଡ ବନ୍ଦ ହେଇଯିବ କି, ନୂଆ ପାନ କାର୍ଡ଼କୁ ଆପ୍ଲାଏ କରିବେ ନା କିଛି ପ୍ରୋସେସ୍ ଅଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କଥା ହେବାକୁ ଚାହୁଁଛି। ଧୀରେ ସ୍ଥିରେ ଆପଣ ଦେଖନ୍ତୁ, ପୁରା ଜିନିଷଟା ଆପଣ ଜାଣିପାରିବେ। ତ ପ୍ରଥମେ ଆମେ ଜାଣିବା ପାନ କାର୍ଡ 2.0ଟା କ'ଣ। ଆପଣମାନେ ତ କହିବେ, ଆମ ପାଖରେ ତ ପାନ କାର୍ଡ ଅଛି, ତ ପାନ କାର୍ଡ 2.0 କ'ଣ? ପାନ କାର୍ଡ 2.0 ପ୍ରୋଜେକ୍ଟ ହେଉଛି ଟ୍ୟାକ୍ସ ପେୟର ରେଜିଷ୍ଟ୍ରେସନ ସେବାକୁ ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ ଗୋଟେ ଇଲେକ୍ଟ୍ରିକ୍ ପ୍ରୋସେସ୍, ଯାହାକି ବୈଦ୍ୟୁତିକ ଶାସନ ପଦ୍ଧତିକୁ ପ୍ରତିନିଧିତ୍ୱ କରେ। ଏହି ପଦକ୍ଷେପ ସମସାମୟିକ ବୈଷୟିକ ସମାଧାନ ମାଧ୍ୟମରେ ପାନ୍ ସେବା ଗୁଡ଼ିକର ଉନ୍ନତି ଉପରେ ଧ୍ୟାନ ଦେଇଥାଏ। ଏହି ପ୍ରକଳ୍ପଟି ଟ୍ୟାନ୍ ସେବାକୁ ଏହାର ଢାଞ୍ଚାରେ ଅନ୍ତର୍ଭୁକ୍ତ କରୁଥିବା ଅପଡେଟ୍, ଡିଷ୍ଟ୍ରିବ୍ୟୁସନ୍, ପରିବର୍ତ୍ତନ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ପ୍ଲାନ୍ ସମ୍ବନ୍ଧୀୟ ଜିନିଷ ଆପଣଙ୍କର ଗୋଟିଏ ୱେବସାଇଟ୍ରେ କରିବ। ସେଟାକୁ ଆମର କହୁଛି ପାନ କାର୍ଡ 2.0। ଆପଣମାନେ ଜାଣିଥିବେ, ଆପଣ ପାନ କାର୍ଡ ତିନୋଟି ୱେବସାଇଟ୍ରେ କରିପାରୁଥିଲେ। ଗୋଟେ ଇନକମ୍ ଟ୍ୟାକ୍ସ ୱେବସାଇଟ୍ରେ, ଆଉ ଗୋଟେ ରହିଲା ଆପଣଙ୍କର ଏନ୍ଏସ୍ଡିଏଲ୍ରେ, ଆଉ ୟୁଟିଆଇରେ ଆପଣମାନେ କରିପାରୁଥିଲେ ଆପ୍ଲାଏ। କିନ୍ତୁ ଏଠି ଗୋଟେ ନୂଆ ପ୍ରୋଜେକ୍ଟ ଆସିଛି କି ପାନ କାର୍ଡ 2.0, ଅର୍ଥାତ୍ ଏଠାରେ ଆପଣଙ୍କର ପାନ କାର୍ଡ଼ର ସମସ୍ତ ଜିନିଷ କୌଣସି କିପରି ଅପଡ଼େଟ୍ କରିବେ, କେମିତି ଆପଣ ଆପ୍ଲାଏ କରିବେ, ସବୁ ଜିନିଷ ଆପଣ ଗୋଟିଏ ୱେବସାଇଟ୍ରେ କରିବ। ସେଇଟା ଆପଣଙ୍କର ହେଉଛି ପାନ କାର୍ଡ଼ 2.0। ତ ଆହୁରି ଅଧିକା କିଛି ଅଛି, ଆମେ ଜାଣିନେବା। ଏହା ସହିତ ଏହି ପ୍ରକଳ୍ପରେ ଆର୍ଥିକ ସଂସ୍ଥା, ବ୍ୟାଙ୍କ, ସରକାରୀ ସଂସ୍ଥା ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଯେଉଁ ବିଭାଗ ସମେତ ବିଭିନ୍ନ ସଂସ୍ଥାକୁ ଅନଲାଇନ୍ ପ୍ଲାନ୍ରେ ଆପଣଙ୍କର ପ୍ରମାଣୀକରଣ, ବୈଧତା ସେବା ପ୍ରଦାନ କରିବ। ଅର୍ଥାତ୍ କ୍ୟୁଆର୍ କୋଡ଼୍ ଆପଣଙ୍କର ନୂଆ ଗୋଟେ ଆସିବ। ପୁରୁଣା ପାନ୍ କାର୍ଡ଼ରେ ଆପଣଙ୍କର କ୍ୟୁଆର୍ କୋଡ଼୍ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କର ପାନ୍ କାର୍ଡ଼ 2.0ରେ ଆପଣଙ୍କର ସେଇଟା ନୂଆ କାର୍ଡ଼ ହେବ, ସେଇଟା ଆପଣଙ୍କର ଗୋଟେ କ୍ୟୁଆର୍ କୋଡ଼୍ ତା ଦେହରେ ଲାଗି ଆସିବ। ତ ଏଇଟା ହେଲା ଆମର ପାନ୍ କାର୍ଡ଼ 2.0, ଅର୍ଥାତ୍ ଆଉ ଗୋଟେ ନୂଆ କାର୍ଡ଼ ଆସିବ, ଅପଡ଼େଟ୍ ହେଇକି ଆସିବ। ସେଇ ୱେବସାଇଟ୍ ଡେଭଲପ୍ କରାଯିବ କି ଆଗରୁ ଆମେମାନେ ଯେଉଁ ତିନୋଟି ୱେବସାଇଟ୍ରେ ଆପ୍ଲାଏ କରିଥିଲେ, ସେଠି ଆପଣଙ୍କର ଆପ୍ଲାଏ ସେଟା ବନ୍ଦ ହେବ। ତ ଆପଣଙ୍କୁ ସେ ଗୋଟିଏ ୱେବସାଇଟ୍ରେ ଆପ୍ଲାଏ କରିବା, ସେଥିରେ ଆପଣଙ୍କର ସବୁ ହେଇପାରିବ, ଅପଡ଼େଟ୍ ହେଇପାରିବ, ଆପଣ PVC ପାନ କାର୍ଡ଼ ଆପଣ ଅର୍ଡ଼ର କରିପାରିବେ। ବହୁତ ସାରା ଜିନିଷ ଆପଣଙ୍କର ପାନ କାର୍ଡ଼ ଯେଉଁ ପୁରୁଣା ତିନୋଟି ୱେବସାଇଟ୍ରେ ଥିଲା, ସେଟା ଆପଣ ସବୁ ଜିନିଷ ଆପଣ ଗୋଟେ ୱେବସାଇଟ୍ରେ କରିପାରିବେ। ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସିବ କି ସାର୍, ମୋର ତ ଗୋଟେ ପୁରୁଣା ପାନ କାର୍ଡ଼ ଅଛି, ତ ନୂଆ ପାନ କାର୍ଡ଼ଟା କ'ଣ? ପାନ କାର୍ଡ଼ ଆଉ ପାନ୍ 2.0ର ଡିଫରେନ୍ସ କ'ଣ, ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ନୂତନ ପାନ କାର୍ଡ଼ 2.0 ଯେଉଁ ପ୍ରୋଜେକ୍ଟ ରହିଛି, ସମସ୍ତ ପାନ୍ ଏବଂ ଟ୍ୟାନ୍ ସେବାକୁ ଏକ ପୋର୍ଟାଲ ଏକତ୍ର କରିବ। ସିଷ୍ଟମ୍ ସାମ୍ପ୍ରତିକ ପଦ୍ଧତିରୁ ସମ୍ପୂର୍ଣ୍ଣ ଅନଲାଇନ୍, ଆପଣଙ୍କର ପେପରଲେସ୍ ଢାଞ୍ଚାକୁ ସ୍ଥାନାନ୍ତର ହେବ। ପାନ୍ ଆବଣ୍ଟନ, ପରିବର୍ତ୍ତନ ଆଉ ରହୁଛି ଆପଣଙ୍କର ଅପଡ଼େଟ୍ ଆପଣ ବିନା ମୂଲ୍ୟରେ କରିପାରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ଇମେଲ୍ ଠିକଣାକୁ ଇ ପାନ୍ ଡକ୍ୟୁମେଣ୍ଟ ବିତରଣ କରାଯାଏ। ଅର୍ଥାତ୍ ଆପଣ ପାନ୍ କାର୍ଡ଼ 2.0କୁ ଆପଣ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଇମେଲ୍ ଆଇଡି ଦେବେ, ସେଇ ଆଇଡ଼ିରେ ଆପଣଙ୍କର ପଠାଯିବ। ଏଇଟା ଆପଣଙ୍କର ପେପରଲେସ୍ ରହିବ, ପୁରା ସମ୍ପୂର୍ଣ୍ଣ ଆପଣ ଅନଲାଇନ୍ ରହିବ, କୌଣସି ଆପଣ ପେପର କେଉଁଠି ଦେବାକୁ ପଡ଼ିବନି। ତା ଛଡ଼ା ଆପଣଙ୍କର ଅପଡ଼େଟ୍, ଚେଞ୍ଜ ଆଉ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ରହୁଛି ବିନା ମୂଲ୍ୟରେ। ଆପଣଙ୍କ ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ, 200 ଟଙ୍କା କିମ୍ବା 180 ଟଙ୍କା ନେଇକି ଆପଣଙ୍କର ଆପ୍ଲାଏ କରିଥିଲେ, ତାର ଆପଣଙ୍କ ମାସେ କିମ୍ବା 15 ଦିନ ପରେ ଆପଣଙ୍କର ପାନ୍ କାର୍ଡ଼ଟି ଆସୁଥିଲା। କିନ୍ତୁ ଏବେ ଆପଣଙ୍କର ପାନ୍ କାର୍ଡ଼ 2.0ରେ ଆପଣଙ୍କର କୌଣସି ଆପଣଙ୍କର ପେପର କାମ ରହିବନି, ପେପରଲେସ୍ ରହିବ, ପୁରା ଆପଣଙ୍କର ଅନଲାଇନ୍ ରହିବ। ଏଥିରେ ଆପଣଙ୍କର ଯେଉଁ ଆପଣଙ୍କର ଆସିବ ଡାଇରେକ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ ଇମେଲ୍ ଆଇଡ଼ିକୁ ଆପଣଙ୍କର ଇ ପାନ୍ ଡକ୍ୟୁମେଣ୍ଟ ସବୁ ଆପଣଙ୍କ ପାଖକୁ ଆସିଯିବ, ଅର୍ଥାତ୍ ଆପଣଙ୍କ ପାନ୍ କାର୍ଡ଼ଟି ଆସିଯିବ। ତାପରେ ସବୁଠୁ ବଡ଼ କଥା କି ସରକାର ଯେଉଁ ନୂଆ ପାନ୍ କାର୍ଡ଼ ଲଞ୍ଚ, ଲୋକମାନେ ଭାବୁଥିବେ କି ମୋର ପୁରୁଣା ପାନ୍ କାର୍ଡ଼ଟି ବନ୍ଦ ହେଇଯିବ କି? ଏଠି ମୁଁ ଆପଣଙ୍କୁ ପୁରା କ୍ଲିଅର୍ କଟ୍ ବୁଝେଇ ଦେଉଛି କି ପୁରୁଣା ପାନ୍ କାର୍ଡ଼ ଧାରକମାନେ ନିଶ୍ଚିତ ହେଇପାରିବେ କି, କାରଣ ସେମାନେ ପାନ୍ 2.0 ଅଧୀନରେ ଏକ ନୂତନ ପାନ୍।
ପାଇବା ପାଇଁ ବାଧ୍ୟ ନୁହେଁ। ଅର୍ଥାତ୍ ଆପଣଙ୍କର ଯଦି ଆପଣ ପାନ କାର୍ଡ଼ 2.0କୁ ନ ନେବା ପାଇଁ ଚାହାନ୍ତି, ତ ଆପଣଙ୍କ ପୁରୁଣା ପାନ କାର୍ଡ଼ ବି ଆପଣଙ୍କର ଚଳିବ, କୌଣସି ଆପଣଙ୍କର ବନ୍ଦ ହେବନି। ପାନ୍ 2 ପଏଣ୍ଟ ଅଧୀନରେ ଏକ ନୂତନ ପାନ କାର୍ଡ଼ ପାଇବା ପାଇଁ ଆପଣ ବାଧ୍ୟ ନୁହନ୍ତି। ତାହେଲେ ଆପଣଙ୍କର କେମିତି କ'ଣ ହେବ? ରିସେଣ୍ଟଲି ଯେଉଁ ପାନ କାର୍ଡ଼ଟେ ଅଛି, ସେଇଟା ଆପଣଙ୍କର ପାନ୍ 2 ପଏଣ୍ଟ ଅଧୀନରେ ବି କାର୍ଯ୍ୟ କରିବ। ଯେତେବେଳେ ଆପଣଙ୍କର କାର୍ଡ଼ ହୋଲ୍ଡର, ଅର୍ଥାତ୍ ଆପଣଙ୍କର ଯେଉଁ ପାନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ ଆପଣ ଯଦି କିଛି ଅପଡ଼େଟ୍ ଚେଞ୍ଜେସ୍ କରିବା ପାଇଁ ଅନୁରୋଧ କରନ୍ତି, ତେବେ ଆପଣଙ୍କର ଗୋଟେ ନୂଆ କାର୍ଡ଼ ଆସିବ, ସେଟା ଆପଣ ୟୁଜ୍ କରିପାରିବେ। ନଚେତ ଆପଣ ପୁରୁଣା କାର୍ଡ଼ଟି ବି ୟୁଜ୍ କରିପାରିବେ, କୌଣସି ଆପଣ ଟେନସନ୍ ନାହିଁ। ତ ଏଇଠି ବଡ଼ କଥା ହେଲା, ଆପଣ ପାନ୍ କାର୍ଡ଼ଟିକୁ ସଂଶୋଧନ କେମିତି କରିବେ? ପାନ୍ କାର୍ଡ଼ ଧାରକ ସେମାନଙ୍କ ପୁରୁଣା ପାନ୍ ସୂଚନାକୁ ଅପଡ଼େଟ୍ କିମ୍ବା ସଂଶୋଧନ କରିପାରିବେ। ଇମେଲ୍, ମୋବାଇଲ ଠିକଣା ଏବଂ ନାମ, ଡେଟ୍ ଅଫ୍ ବାର୍ଥ ଆଉ ପର୍ସନାଲ୍ ଡିଟେଲ୍ସ ସବୁ ଆପଣ ବିନା ମୂଲ୍ୟରେ ଦେଇ ପାନ୍ 2.0 ପ୍ରୋଜେକ୍ଟରେ ଆପଣ ସାମିଲ ହେଇପାରିବେ। ଏଇଟା ଆପଣଙ୍କର ରିସେଣ୍ଟଲି ଆରମ୍ଭ ହେବ, ତ ଆପଣ ଟେନସନ୍ ନିଅନ୍ତୁନି, ୱେଟ୍ କରନ୍ତୁ। ଯେତେବେଳେ ଆପଣଙ୍କ ଦରକାର, ଆପଣ ଚାହୁଁଛନ୍ତି କି ମୋର ପାନ୍ 2.0 କାର୍ଡ଼ଟି ଦରକାର, ତ ଆପଣ ଏଠି ଅପଡ଼େଟ୍ ବା ଚେଞ୍ଜେସ୍ କିଛି କଲେ ଆପଣଙ୍କର ଆସିବ। ନଚେତ ଆପଣଙ୍କର ଯେଉଁ ପାନ କାର୍ଡ଼ ଚାଲୁଛି, ସେଇ ପାନ କାର୍ଡ଼ରେ ଆପଣଙ୍କର ୟୁଜ୍ କରିପାରିବେ। ପାନ୍ 2 ପଏଣ୍ଟ ପ୍ରୋଜେକ୍ଟ ଆପଣଙ୍କର ଉନ୍ମୋଚନ ପୂର୍ବରୁ ଧାରକମାନେ, ଅର୍ଥାତ୍ ହୋଲ୍ଡରମାନେ ଆପଣଙ୍କର ଆଧାରିତ ଆଧାର ଅନଲାଇନ୍ ସେବା ମାଧ୍ୟମରେ ବିନା ମୂଲ୍ୟରେ ଆପଣଙ୍କର ଇମେଲ୍, ମୋବାଇଲ ଏବଂ ଠିକଣା ବିବରଣୀ ସଂଶୋଧନ କରିପାରିବେ। ଅନ୍ୟ ସମସ୍ତ ପ୍ଲାନ୍ ସବିଶେଷ ସଂଶୋଧନ କିମ୍ବା ସଂଶୋଧନ ପାଇଁ କାର୍ଡ଼ ହୋଲ୍ଡରମାନେ ନିଶ୍ଚିତ ଭାବରେ ପ୍ରଚଳିତ ପ୍ରଣାଳୀ ଅନୁସାରେ ଅନୁସରଣ କରିବେ, ଯାହା ଫିଜିକାଲ କେନ୍ଦ୍ର ପରିଦର୍ଶନ କରିବା କିମ୍ବା ପ୍ରଯୁଜ୍ୟ ଦେୟ ସହିତ ଅନଲାଇନ୍ ଆବେଦନ ଦାଖଲ କରିବା ସହିତ ଜଡ଼ିତ। ଅର୍ଥାତ୍ ଆପଣଙ୍କର କୌଣସି ଫିଜିକାଲ ଆପଣ କରିବେନି, ଡାଇରେକ୍ଟ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବ। ତ ଆପଣ ଏଟା ଚାହିଁଲେ ବିନା ମୂଲ୍ୟରେ ଆପଣଙ୍କର ଇମେଲ୍ ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର ଚେଞ୍ଜେସ୍ କରିପାରିବେ, ଆଡ୍ରେସ୍ ମଧ୍ୟ ଆପଣଙ୍କର ଚେଞ୍ଜ କରିପାରିବେ। ଆଉ ଗୋଟେ ବଡ଼ କଥା ହେଲା କି ଆମେ ଏଇ ପାନ୍ କାର୍ଡ଼କୁ କେଉଁଠି ପାଇବା? ନୂତନ ପାନ୍ କାର୍ଡ଼ କେଉଁଠାରେ ଆପଣଙ୍କର ବିତରଣ କରାଯିବ? କୌଣସି ନୂତନ ପାନ୍ କାର୍ଡ଼ ଆପଣଙ୍କୁ ବିତରଣ କରାଯିବନି, ଯେପର୍ଯ୍ୟନ୍ତ ଆପଣ ରିକ୍ୱେଷ୍ଟ କରିନାହାନ୍ତି କି ମୋର ସାର୍ ଗୋଟେ ନୂଆ ପାନ୍ କାର୍ଡ଼ ଦରକାର ବା କୌଣସି ଅପଡ଼େଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡ଼ 2.0 ଆସିବ ନାହିଁ। ନୂତନ ପାନ୍ କାର୍ଡ଼ ଗୁଡ଼ିକ କେବଳ କାର୍ଡ଼ଧାରୀମାନଙ୍କ ନିର୍ଦ୍ଦିଷ୍ଟ ରିକ୍ୱେଷ୍ଟ ଉପରେ ପ୍ରଦାନ କରାଯିବ, ଯାହାକି ସେମାନଙ୍କ ପୁରୁଣା ପାନ୍ ବିବରଣୀକୁ ସଂଶୋଧନ କରିବାକୁ ଚାହୁଁଛି। ଯଦି ଆପଣ ମୋବାଇଲ ନମ୍ବର ଆପଣଙ୍କର ଚେଞ୍ଜ ହେଇଯାଇଛି, ଆପଣ ଚାହୁଁଛନ୍ତି ଆଉ ଗୋଟେ ମୋବାଇଲ ନମ୍ବର ପାନ୍ କାର୍ଡ଼ରେ ଏଡ଼୍ କରିବା ପାଇଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ କିଛି ଭୁଲ ଥିଲା କିମ୍ବା ଆପଣ ଆଡ୍ରେସ୍ ବର୍ତ୍ତମାନ ଅଲଗା ଜାଗାରେ ରହୁଛନ୍ତି, ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେସବୁ କ୍ଷେତ୍ରରେ ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କଲେ ଆପଣଙ୍କର ଆଉ ଗୋଟେ ନୂଆ କାର୍ଡ଼ ଆପଣଙ୍କର ଆସିଯିବ। କିଛି ଟେନସନ୍ ନେବାର ନାହିଁ। ସେଇ କାର୍ଡ଼ ଯେଉଁଭଳି ୟୁଜ୍ ହେଉଥିଲା, ଏ କାର୍ଡ଼ ବି ସେଇଭଳି ୟୁଜ୍ ହେବ। ତ କିଛି ଆପଣ ଟେନସନ୍ ନେବାର ନାହିଁ। ତ ଆପଣ ପୁରା ଶାନ୍ତ ରୁହନ୍ତୁ, ଏଇ ପ୍ରୋସେସ୍ରେ ଆପଣ ଭାଗ ନିଅନ୍ତୁ, କାରଣ ଗୋଟେ ସରକାରୀ ଗୋଟେ ନୂଆ ଯୋଜନା। ତା ଛଡ଼ା ଆପଣଙ୍କର date of birth, mobile number, address କିଛି ଚେଞ୍ଜ କରୁଛନ୍ତି, ତ ଆପଣ ନିଶ୍ଚିତ ରୂପେ ପାନ୍ କାର୍ଡ଼ 2.0ରେ ଆପଣ ଗୋଟେ ନୂଆ କାର୍ଡ଼ଟି ପାଇଯିବେ। ତ ଏଇଟା ଥିଲା ଆପଣଙ୍କର ପାନ୍ କାର୍ଡ଼ 2.0ର ପୁରା ବଡ଼ ଅପଡ଼େଟ୍ଟି। ସରକାର ଏଇ ପାନ୍ କାର୍ଡ଼ 2.0କୁ ଲଞ୍ଚ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.